ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଉ ଆଜି ମୁଁ ଓଡ଼ିଶାରୁ ଫେର ରିଟର୍ଣ୍ଣ କରୁଛି ବାଙ୍ଗଲୋର। ଟ୍ରେନରେ ଏବେ ବସିଛି। ଭାବିଲି ଗୋଟେ ଭିଡ଼ିଓ କରିଦେବି। ଯାହା ହଉ, ବହୁତ ସଂଖ୍ୟାରେ ମୋ ଭିଡ଼ିଓ ଆପଣମାନେ ଲାଇକ୍ କରୁଛନ୍ତି, ପସନ୍ଦ କରୁଛନ୍ତି, ସମ୍ମାନ ଦେଉଛନ୍ତି ମୋ ଭିଡ଼ିଓକୁ। ଆଉ ବହୁତ ଭଲ ଭ୍ୟୁ ବି ହେଉଛି, ଆପଣମାନେ ଦେଖୁଛନ୍ତି।
ଅଛି ଅଣ୍ଡା ଚିକେନ।
ଆକ୍ଚୁଆଲି ମୋର ଭିଡ଼ିଓ ସବୁ କନଷ୍ଟ୍ରକ୍ସନ୍ ସାଇଟ୍ ଭିଡ଼ିଓ ଥିଲା, କନଷ୍ଟ୍ରକ୍ସନ୍ ସାଇଟ୍ ଭିଡ଼ିଓ ଥିଲା। ମୁଁ ଯେଉଁ ଗାଁକୁ ଆସିଛି, ଆସିଲି ଗୋଟେ ହେଇଗଲାଣି 25 ଡେଜ୍, 20ରୁ 25 ଦିନ। ସେଇଥିରେ ଆମର ମୋ ଘରର ଭିଡ଼ିଓ, ମୋ ଝିଅ ସହିତ ଭିଡ଼ିଓ
ସାଦା। ସେଟା ରାତିରେ ହବ।
ପଠେଇଛି।
ଏବେ ବିରିୟାନୀର ସାଦା ବିରିୟାନୀ, ଅଣ୍ଡା ବିରିୟାନୀ, ଚିକେନ ବିରିୟାନୀ।
ଆଉ ମେକିଂ ବି କରିଛି। ଇଏ ଗୋଟେ ଏନ୍ଜୟମେଣ୍ଟ ପାଇଁ, ସେମିତି କିଛି ନୁହଁ।
ସେ ଖାଉଛନ୍ତି ନା ପଚାରୁ।
ଆକ୍ଚୁଆଲି ଏଇଟା ମୋର ପ୍ରଫେସନ୍ ନୁହଁ। ମୁଁ କିଛି ଗୋଟେ ଜବ୍ ବି କରୁଛି।
ନା, ତାକୁ ପଚାର ସେ।
ଇଏ ଗୋଟେ ଜଷ୍ଟ ଏନ୍ଜୟ ପାଇଁ ୟୁଟ୍ୟୁବରେ ଏତେ ଚାଲିଛି ବୋଲିକି ଏମିତି ଗୋଟେ ମାସ 2 ମାସ ଗୋଟେ ମୁଣ୍ଡରେ ଭୂତ ଚଢ଼ିଛି।
ଏଠି ଜଣେ ସାର୍ ଖାଉଛନ୍ତି।
ବୁଢ଼ା ବେଳେ ବାଲ୍ୟ କୁହନ୍ତି ଯୋଉ, ଆଉ ସେଇଟା ମୁଁ କରୁଛି।
ଚିକେନ ବିରିୟାନୀ ତ ଚିକେନ ରାଇସ୍।
କିନ୍ତୁ ମୋତେ ଭଲ ଲାଗୁଛି ଯେ ପବ୍ଲିକ ମୋ ଭିଡ଼ିଓକୁ ବହୁତ ସପୋର୍ଟ କରୁଛନ୍ତି, ପସନ୍ଦ କରୁଛନ୍ତି ଆଉ ବହୁତ ସାରା ରେସ୍ପନ୍ସ ଆସୁଛି। ମୁଁ ମୋର କନଷ୍ଟ୍ରକ୍ସନ୍ ସାଇଟ୍ର ବହୁତ ସାରା ୱାର୍କର ମୁଁ ପଠେଇଛି ଭିଡ଼ିଓ, ନିଜେ ବନେଇକି ସୁଟ୍ କରିକି, ପ୍ଲସ୍ କିଛି କନଷ୍ଟ୍ରକ୍ସନ୍ ମୋର ଟାୱାରର କିଛି ଡ୍ରଇଂ ବି, କେମିତି କ'ଣ ଡ୍ରଇଂ କରିବେ, କ'ଣ କରିବେ, ତାର ବି ମୁଁ କିଛି ପଠେଇଛି, ଆପଣମାନେ ଦେଖୁଥିବେ। ଆଉ ସେ ଭିଡ଼ିଓଟା ବି ମୋର ବହୁତ ଭଲ ଭାଇରାଲ୍ ହେଇଛି ଆଉ ଭଲ ରେସ୍ପନ୍ସ ବି ଆସୁଛି। ଆଉ ଏବେ ଘର ଛାଡ଼ିକି ଫେର ଆମେ ଚାଲିଲୁ ବାଙ୍ଗଲୋର। କ'ଣ କରିବା, ବଡ଼ ଦୁଃଖର କଥା। ଆକ୍ଚୁଆଲି ବେଳେବେଳେ ମୋର ଇଚ୍ଛା ହୁଏ ନା କି ମୁଁ ବାଙ୍ଗଲୋର ଘରକୁ ଯାଏ। କାହିଁକି କହିଲେ, ଏଇଥିପାଇଁ ହୁଏ ନା, ଯାହା ବି ହେଲେ ମୋତେ 15-20 ଦିନ ଛାଡ଼ିକି ଫେର ଗାଁରୁ ବାଙ୍ଗଲୋର ଆସିବାକୁ ପଡ଼ିବ। ଘର ପରିବାର ସହିତ ଯେଉଁ 15-20 ଦିନ ତମେ ବିତେଇଥିବ, ଫେର ଛାଡ଼ିକି ଆସିବ, ବିଲକୁଲ ଇଚ୍ଛା ହୁଏ ନା। ତ ସେଥିପାଇଁ କ'ଣ କରିବା, ଯିବାକୁ ପଡ଼ିବ ବାଧ୍ୟ। ସେଥିପାଇଁ ଯାଉଛୁ ଆମେ। ବହୁତ କଷ୍ଟ ଲାଗୁଛି, ଦୁଃଖ ଲାଗୁଛି। 2000 କିଲୋମିଟର ଆମେ ଯାଇ କାମ କରୁଛୁ। ଯାହା ହଉ, ସେଠି ସେମିତି ଅପରଚ୍ୟୁନିଟି ଅଛି, କୌଣସି ବି ଲୋକ ଯାଇ ସେଠି କାମ କରିକି ନିଜେ ତାର ପେଟ ପୋଷି ପାରୁଛି। ସେ କାମ ନ ପାଇବ ସେମିତି କିଛି ମାନେ ନାହିଁ। ଆଉ ଆମର ଓଡ଼ିଶାରେ ତ ସେମିତି କିଛି ଅପରଚ୍ୟୁନିଟି ନାହିଁ, ତ ସେଥିପାଇଁ ପ୍ରୋବ୍ଲେମ୍। ତ ଠିକ୍ ଅଛି।
ପଇସାଟା ଦେଇଦିଅ। ମୁଁ ଲେଖିନି।
ଚାଲିଛି ଯେମିତି ସଂସାର ଗାଡ଼ି ଚାଲିଛି, ଆପଣମାନଙ୍କର ବି ସେମିତି ଚାଲିଛି।
ତମର ଏଇଟା କେତେ ନମ୍ବର? 8 ନମ୍ବର।
ଆଉ ଜଗନ୍ନାଥ କରନ୍ତୁ ସାରା ଓଡ଼ିଶାବାସୀ, ସାରା ବିଶ୍ୱବାସୀଙ୍କୁ ଭଲରେ ରଖନ୍ତୁ। ବର୍ତ୍ତମାନ ଦେବଦେବ ମହାଦେବଙ୍କର ମହା ଶିବରାତ୍ରି ଯାଇଛି। ଆଉ ସମସ୍ତଙ୍କ ଉପରେ ମା ପ୍ରଭୁ ମହାଦେବ କୃପା ରଖିଛନ୍ତି ଆଉ ରଖିଥିବେ ମଧ୍ୟ। ତ ଠିକ୍ ଅଛି, ନମସ୍କାର।